ନମସ୍କାର, ମୁଁ ଆଜି କଖାରୁ ଡଙ୍କ ନେଇଛି, ଆଉ ତା ଶାଗ ନେଇଛି, ଆଉ ପପେୟା ନେଇଛି। ତାକୁ ମୁଁ ରାଇ କରିବି। କଖାରୁ ଡଙ୍କଟା କାଟି ବାଛି ଦେଇଛି, ଶାଗଟା କାଟିଦିଏ, ପପେୟାଟା କାଟିଦିଏ, ତାପରେ କେମିତି କରୁଛି ଦେଖିବା। କଖାରୁ ଶାଗଟା କାଟି ଦେଇଛି ଆଉ ଧୋଇ ବି ଦେଇଛି, ଆଉ ସେ ପପେୟାଟା ବି କାଟି ଦେଇଛି। ଏଇନା ତାକୁ ମୁଁ ବେସର କରିଦେବି। କଢ଼େଇ ବସେଇ ଦେଇଛି, ସୋରିଷ ତେଲ ଢାଳି ଦେଇଛି, ଆଉ ଫୁଟଣଟା ପକାଇ ଦେଉଛି, ଆଉ ଅଳ୍ପ ଟିକେ ପିଆଜ ଆଉ ଶୁଖିଲା ଲଙ୍କା ଦୁଇଟା ଆଉ ପପେୟାଟା ପକାଇ ଦେଉଛି। ପପେୟାଟା ଭଜା ହେଇଗଲାଣି, ଆଉ ଏଇଠି ହଳଦୀ ଆଉ ଲୁଣ ପକାଇ ଦେଉଛି। ପପେୟାଟା ଆମର ଭଜା ହେଇଗଲାଣି, ଏଇନା ମୁଁ ପକାଇ ଦେଉଛି କଖାରୁ ଶାଗ ଖଡ଼ା। ଏଟା ମୁଁ ଘାଣ୍ଟି ଦେଇଛି, କେତେ ପାଣି ବାହାରୁଛି। ଆଉ ଏଇନା ଏଇଟା ସୋରିଷ ବେସର ଆଉ ଶୁଖା ଲଙ୍କା ବଟା ଆଉ ଜିରା ଏଇଟା ମୁଁ ଦେଇଦେଲି। ଆଉ ଟିକେ ପାଣି ବି ଦେଇଦେଲି। ଆଉ ଏଇଟା ପାଣିଟା ଟିକେ ମରିଯାଉ, ବେସର ମିଶିଯାଉ, ତାପରେ ଉଠେଇଦେବି। ହେଇଗଲା ଆମର କଖାରୁ ଡଙ୍କ ରାଇ ପକେଇ ଦେଇକିନା। ମୁଁ ତାକୁ ଏଇନା କାଢ଼ି ଦେଉଛି। କାଢ଼ି ଦେଇଛି ପ୍ଲେଟ୍ରେ। ଏମିତି କରିକି ଖାଆନ୍ତୁ କଖାରୁ ଡଙ୍କ ଆଉ ପପେୟା ବେସର, ବହୁତ ଭଲ ଲାଗିବ, ଦେହ ପାଇଁ ମଧ୍ୟ ବହୁତ ଭଲ। ରହିଲି, ନମସ୍କାର।